ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ଏବେ ପିଏମ୍ କିଷାନ ଯୋଜନାରେ 19ତମ କିସ୍ତିରେ ଏଣିକି ଚାଷୀମାନଙ୍କୁ ମିଳିବ 2000 ଟଙ୍କା ସହିତ ଚାଷୀମାନଙ୍କୁ ମଧ୍ୟ ମାସକୁ ମିଳିବ 3000 ଟଙ୍କା। ତେବେ ଯୋଜନାର ନାମ କ'ଣ ରହିଛି, ତେବେ ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ ଆଉ ଏଥିରେ କେମିତି 3000 ଟଙ୍କା ପାଇବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ଯୋଗ୍ୟ ହିତକାରୀ ଚାଷୀ ଭାଇମାନେ ଅଟନ୍ତି, ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ ରଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ କି ଆମର ମୋଟିଭେସନ୍ ହୋଇଥାଏ, ଆପଣଙ୍କର କମେଣ୍ଟ ଅନୁଯାୟୀ ଭିଡ଼ିଓ ଆଣିବା ପାଇଁ ଇଣ୍ଟରେଷ୍ଟିଂ ଲାଗେ। ତେଣୁକରି ପିଏମ୍ କିଷାନ ଯୋଜନାରେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ଟିକେ ସେୟାର କରିବେ। ଦେଖନ୍ତୁ, ପ୍ରଥମ କଥା ହେଲା, ପିଏମ୍ କିଷାନ ଯୋଜନାରେ ଯଦି 19ତମ କିସ୍ତିରେ ଚାଷୀଙ୍କ ଟଙ୍କା ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଯାହାକି ପିଏମ୍ କିଷାନ ଯୋଜନାର ଟଙ୍କା, ସେଥିପାଇଁ eKYC update ସର୍ବପ୍ରଥମେ କରିଦିଅନ୍ତୁ। ତାପରେ ଆପଣଙ୍କୁ ମୁଁ କହିବା ପାଇଁ ଯାଉଛି, ମାସକୁ ଯେଉଁ 3000 ଟଙ୍କା ପାଇବେ, ସେଇଟା କେମିତି ପାଇବେ, ସେ ଯୋଜନାର ନାଁ କ'ଣ, ଯାହାକି ପରିବର୍ତ୍ତନ କରାଯାଇଛି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣମାନଙ୍କୁ 3000 ଟଙ୍କା ଲେଖା ମିଳିବ। ଆପଣଙ୍କ ବୟସ 21 ବର୍ଷ ନେଇ 59 ବୟସରେ ହୋଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆଉ ଆପଣମାନଙ୍କୁ ଦୁଇଟା ସ୍କିମ୍ ରହିଛି। ଗୋଟିଏ ହେଲା ₹136 ରହିଛି, ଆଉ ଗୋଟେ ହେଲା ₹248। ତ ଏଇ ଦୁଇଟାର ସ୍କିମ୍ରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଆବେଦନ କରିବେ, ସେତେବେଳେ ଆପଣଙ୍କୁ ନେଇ ଭରିବା ପାଇଁ ପଡ଼ିବ 60 ବର୍ଷ ପର୍ଯ୍ୟନ୍ତ। 60 ବୟସ ପରେ ଆପଣମାନଙ୍କୁ ମିଳିବ 3000 ଟଙ୍କା। ତାପରେ ଆଉ ଗୋଟେ କଥା କହିବି, ଯେଉଁଟାକି eKYC କରିବା ସତ୍ତ୍ୱେ ବି ଆପଣଙ୍କ ପାଖରେ ଯଦି ଇ ଶ୍ରମ କାର୍ଡ଼ ରହିଛି କିମ୍ବା ଆପଣଙ୍କ ପାଖରେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ରହିଛି, ଏ ବାବଦରେ ଆପଣମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ।